ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ହସ୍ପିଟାଲ ଆଜି ହେଇଛି ମଣ୍ଡେରୁ। ସଣ୍ଡେକୁ ଆକ୍ଚୁଆଲି ଦେହ ଖରାପ ବେଶୀ ହେଇଗଲା, ତ ମଣ୍ଡେକୁ ମୁଁ ସକାଳୁ ଆସିକି ଆଡ଼ମିଟ୍ ହେଇଯାଇଛି ଆମର ମତଲବ ନେଭି ହସ୍ପିଟାଲରେ। ତ ଆଜି ଫ୍ରାଇଡ଼େ ହେଲାଣି, 5 ଦିନ ହେଇଗଲାଣି। ତ ଆଜି ଟିକେ ଠିକ୍ ଅଛି। ପରଦିନରୁ ନା କାଲିଠୁ ଟିକେ ଟିକେ ଠିକ୍ ହେଲାଣି। ତ ଆଜି ଡିସଚାର୍ଜ ହେଇଯିବ ଇଭିନିଂ ଯାଏ। ଆଉ ଏବେ ହେଲାଣି 1 ଓ କ୍ଲକ୍ ହେବାକୁ ଆସିଲାଣି। ମୋର ଲଞ୍ଚ ହେରିକା ହେଇସାରିଲାଣି ଆଉ ଯିବା ପାଇଁ ସବୁ ରେଡ଼ି ସାରିଲାଣି ହେରିକା ମୋର ସବୁ ବାହାର କରା ହେଇସାରିଲାଣି, ବାସ୍ ସେଇଟା ବାହାର କରିବାକୁ ଅଛି। ହଜବେଣ୍ଡ ଆସିଲେ ପେପର ବନେଇବେ, ତାପରେ ପଳେଇବି। ଏଇଠି ବି ସବୁ ମୋର ସବୁ ରଖି ସାରିଲାଣି ବ୍ୟାଗ୍ରେ ପ୍ୟାକ୍ କରିବା ପାଇଁ। ତ କ'ଣ ହେଇଥିଲା କ'ଣ ନାହିଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ହେରିକାରେ ସେୟାର କରିବି। ଆଜି ଟିକେ ଭଲ ବି ଲାଗୁଛି ଆଉ ଘରକୁ ଯିଲି ଖୁସି, କାହିଁକି 5 ଦିନ ହେଇଥିଲା। ସକାଳେ ବି କହିଥିଲେ କେବେ ଡିସଚାର୍ଜ ହେବ, ବଟ୍ ଏବେ ଓପିଡ଼ିରେ ଦେଖିକି ଆସିଲା ପରେ କହିଲେ କି ଆଜି ଡିସଚାର୍ଜ ହେଇଯିବ। ତ ଏବେ ହଜବେଣ୍ଡ ଆସିବେ ନେବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ମିଶିବି ଭଲ ବ୍ଲଗ୍ ସାଙ୍ଗରେ। ତ ଆପଣ ସମସ୍ତେ ନିଜର ଧ୍ୟାନ ରଖନ୍ତୁ। ତ ଚାଲନ୍ତୁ।